ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କଖାରୁ ଫୁଲରେ ପରାଗ ସଙ୍ଗମ ବା ହ୍ୟାଣ୍ଡ ପଲିନେସନ୍ କେମିତି କରିବା। ହ୍ୟାଣ୍ଡ ପଲିନେସନ୍ କରିବା ପୂର୍ବରୁ ଆମକୁ ପ୍ରଥମେ କେଉଁଟା ମାଇ ଫୁଲ ଆଉ କେଉଁଟା ଅଣ୍ଡିରା ଫୁଲ ସେଇଟା ଜାଣିବା ନିହାତି ଦରକାର। ମୋ ହାତରେ ଯେଉଁ ଫୁଲଟି ଅଛି, ଏଇଟା ହେଉଛି ଅଣ୍ଡିରା ଫୁଲ। ଯେଉଁ ଫୁଲ ତଳେ ଆପଣ ଦେଖିବେ ଏଇଭଳିଆ ଛୋଟ କଖାରୁ ହେଇଥିବ, ଏଇଟାକୁ ମାଇ ଫୁଲ କୁହାଯାଏ ବା ଏଇଥିରୁ ହିଁ ଆପଣଙ୍କର କଖାରୁ ଉତ୍ପାଦନ ହୁଏ। ପଲିନେସନ୍ କରିବା ପୂର୍ବରୁ ଆପଣ ଅଣ୍ଡିରା ଫୁଲକୁ ପାଖୁଡ଼ା ଗୁଡ଼ିକୁ ଏଇଭଳିଆ କାଢ଼ିକି ଫିଙ୍ଗି ଦିଅନ୍ତୁ। ତାପରେ ତା କେଶରକୁ ତା କେଶର ସହିତ ଏମିତି ସାଇଡ଼ଲି ହାଲକା ହାଲକା ରବ୍ କରନ୍ତୁ। ଧୀରେ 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 ରବ୍ କରନ୍ତୁ। ତ ଏଇଭଳି ଭାବେ କଖାରୁ ଫୁଲରେ ହ୍ୟାଣ୍ଡ ପଲିନେସନ୍ କରାଯାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ଟେ ନିହାତି କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।